ଲୋକ ଦେଖାଣିଆକୁ ପୋଲିସ କରୁଛି ଚଢ଼ାଉ, ବେଆଇନ କାମ ଉପରେ ଲଗାଉଛି ରୋକ। ହେଲେ ଲୋକେ ଶୋଇପଡ଼ିଲା ପରେ ପୋଲିସ ଖେଳୁଛି ଅସଲ ଖେଳ। ଆଉ ଖେଳ ଦେଖି ଲୋକଙ୍କ ଅକଲ ପୁରା ଗୁଡୁମ। ପଦାରେ ପଡ଼ିଲା ପୋଲିସ ମାଫିଆ ଭିତିରି ସମ୍ପର୍କ। ହଁ ଆଜ୍ଞା, ଏମିତି କିଛି ଖବର ଏବେ ସାମ୍ନାକୁ ଆସିଛି। ପଦାରେ ପଡ଼ିଯାଇଛି ପୋଲିସ ମାଫିଆଙ୍କ ଚୋରା ପିରତି। ଏମିତି କିଛି ଘଟଣାକୁ ନେଇ ନାନା କଥା ଶୁଣିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ବାଲି ମାଫିଆଙ୍କୁ କୁଆଡ଼େ ପୋଲିସ ଦେଖାଉଛି ଅନୁକମ୍ପା। ଲୋକଙ୍କୁ ପୋଲିସର ପାରିବା ପଣିଆ ଦେଖାଇବାକୁ ଯାଇ ମାଫିଆଙ୍କ କବ୍ଜାରୁ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରୁଛି। ହେଲେ ରାତି ଅଧରେ ସମସ୍ତେ ଶୋଇଗଲା ପରେ ପୁଣି ଛାଡ଼ି ଦେଉଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୁବର୍ଣ୍ଣରେଖାର ଧଳା ହୀରା ଚୋରା ଚାଲାଣ ପାଇଁ ଚର୍ଚ୍ଚାରେ ରହିଥିବା ବେଳେ ପୋଲିସ ଓ ମାଫିଆଙ୍କ ସମ୍ପର୍କ ଏବେ ପଦାରେ ପଡ଼ିଛି। ରାଜ୍ୟ ସରକାର ଚୋରା ଲଘୁ ଖଣିଜ ପଦାର୍ଥ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ବିଭାଗଠାରୁ ଆରମ୍ଭ କରି ଖଣି ବିଭାଗ, ବନ ବିଭାଗ ଓ ରାଜସ୍ୱ ବିଭାଗକୁ ନେଇ ଏକ ସ୍କ୍ୱାଡ୍ ଗଠନ କରିଛନ୍ତି। ହେଲେ ଜଳେଶ୍ୱରରେ ଏହାର ପ୍ରଭାବ କିନ୍ତୁ ଶୂନ ଦେଖିବାକୁ ମିଳିଛି। 18 ତାରିଖରେ ଜଳେଶ୍ୱର ପୋଲିସ ପକ୍ଷରୁ ଜଳେଶ୍ୱରର ବିଭିନ୍ନ ସ୍ଥାନରୁ ଦୁଇଟି ଟ୍ରାକ୍ଟର, ନାଲି ରଙ୍ଗର ଆଇଚର, ନୀଳ ରଙ୍ଗର ସ୍ୱରାଜ ଗାଡ଼ି ଜବତ କରି ଜଳେଶ୍ୱର ପୋଲିସ ହେଫାଜତରେ ରଖାଯାଇଥିଲା। ହେଲେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏନେଇ କୌଣସି ମାମଲା ରୁଜୁ କରାଯାଇନଥିଲା। ଏପରିକି 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଖଣି ବିଭାଗକୁ ହସ୍ତାନ୍ତର ମଧ୍ୟ କରାଯାଇନଥିଲା। ସେପଟେ 20 ତାରିଖ ସକାଳୁ ପୋଲିସ ହେଫାଜତରେ ଥିବା ବାଲି ବୋଝେଇ ଟ୍ରାକ୍ଟର ଗାଏବ ହୋଇଯାଇଥିଲା। ବାଲି ବୋଝେଇ ଗାଡ଼ି ଗାଏବ ପଛରେ ସନ୍ଦେହରେ ରହିଛି ଜଳେଶ୍ୱର ପୋଲିସ। ତେଣୁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୁଇ ଗୋଟି ଟ୍ରାକ୍ଟର ଜବତ କରି ମାମଲା ରୁଜୁ ପାଇଁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।